ଗୁଜୁରାଟ ସୁରଟର ବିଭିନ୍ନ କାରଖାନାରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ ଆନ୍ଦୋଳନ ଜୋରଦାର। 9 ଲକ୍ଷରୁ ଅଧିକ ଓଡ଼ିଆ ଶ୍ରମିକ ଦୀର୍ଘଦିନ ହେଲା ସୁରଟର ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି। ତେବେ ଶ୍ରମିକମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ନ ମିଳିବା, ଇଏସ୍ଆଇ ଓ ପିଏଫ୍ ଭଳି ସାମାଜିକ ସୁରକ୍ଷା ସୁବିଧାରୁ ଜାଣିଶୁଣି ବଞ୍ଚିତ କରାଯାଉଥିବାରୁ ହଜାର ହଜାର ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫେବୃଆରୀ 7ରେ ସୁରଟର କ୍ରିଷ୍ଣା ଇଣ୍ଡଷ୍ଟ୍ରିଜ୍ରେ କାମ କରୁଥିବା ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଶ୍ରମିକ ପ୍ରଫୁଲ୍ଲ ସେଠୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ କମ୍ପାନୀ ପକ୍ଷରୁ ସହାୟତା ଦିଆଯିବା ବଦଳରେ ଓଲଟା କମ୍ପାନୀ କର୍ତ୍ତୃପକ୍ଷ ଜୁଲମ ଦେଖାଇଛନ୍ତି। ଶ୍ରମିକମାନେ ଏକାଠି ହୋଇ ପ୍ରତିବାଦ କରିବା ସତ୍ତ୍ୱେ କମ୍ପାନୀ ମାଲିକ ଗୁଣ୍ଡାମାନଙ୍କ ସହାୟତାରେ ଆନ୍ଦୋଳନ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ଏପରିକି ସୁରଟ ମାଲିକ ସଂଘ ଓଲଟା ଓଡ଼ିଆ ଶ୍ରମିକଙ୍କ ଉପରେ ବିଭିନ୍ନ ଦଫା ଲଗାଇ ମାଡ଼ ମାରି ଜେଲରେ ଭର୍ତ୍ତି କରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ତୁରନ୍ତ ଗୁଜୁରାଟ ସରକାରଙ୍କ ସହ ଆଲୋଚନା କରି ଆନ୍ଦୋଳନରତ ଶ୍ରମିକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣରେ ସହାୟକ ହେବାକୁ ନ୍ୟୁଜ୍ 7 ମାଧ୍ୟମରେ ଦାବି କରିଛି ସୁରଟ ଓଡ଼ିଆ ଶ୍ରମିକ ସଂଘ।
ଧାରଣା ତ ବହୁତ ଦୁଃଖର କଥା, 40 ବର୍ଷର ଦୁଃଖ ଲିଭିନି। କିନ୍ତୁ ଯେଉଁ ଶ୍ରମିକ ଭାଇମାନେ ଆମର ମିଲ୍ରେ କାମ କରୁଛନ୍ତି, ଗଲେ କାମ କରିବାକୁ ଗଲେ ତ ତାଙ୍କ ଯେଉଁ ଫଳାଫଳ ଆମର ଯେଉଁ ଦରମା ମିଳିବା କଥା ମିଳୁଛି, କିନ୍ତୁ ଆମର ପ୍ରୁଫ୍ କିଛି ନାହିଁ। ପ୍ରୁଫ୍ରୁ ଅର୍ଥ SIP ନା ଏପ୍ ନା PF ନା କ'ଣ ଅଛି କି ତାର କୌଣସି ପ୍ରୁଫ୍ ଆମ ପାଖରେ ନାହିଁ।
ଦୀର୍ଘ 40 ବର୍ଷ ହେଲା ଆମର ପ୍ରବାସୀ ଓଡ଼ିଆମାନେ ଏଠି ଶ୍ରମିକ ଭାବେ କାମ କରୁଛନ୍ତି। ସମସ୍ତ କାମ କରିବା ସତ୍ତ୍ୱେ ଆମକୁ I card କମ୍ପାନୀର ମାଲିକମାନେ ଦେଉନାହାନ୍ତି, PF ମଧ୍ୟ ମିଳୁନି, ଆମର ବୋନସ୍ ମିଳୁନି ଏବଂ ରହିବା ପାଇଁ ଆମର ସୁବିଧା ମଧ୍ୟ ନାହିଁ।
तो आईडी कार्ड में तो होता है सेफ्टी एंड हेल्थ जो फैक्ट्री एक्ट में उसका प्रोविजन है, उसको कंपलसरी कार्ड देने का। तो हमारे लो में तो मिनिमम वेज उसके दूसरे एक्ट में ऐसा नहीं है कि उसको आइडेंटिटी कार्ड देने का, तो वो फैक्ट्री एक्ट में उसका नहीं दिया होगा तो उसमें कंप्लेन करके उसको करना पड़ेगा।